अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଶେଷ କରି ମୋ ହଜବେଣ୍ଡ ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କୁ ଗୋଟେ ବଡ଼ ରୋଗ ହେଇଥିଲା। ତାଙ୍କ ମା ତାଙ୍କୁ ସେଇଠି ଯାଚି ଦେଇଥିଲେ ଶିଲଂକୁ, ମାନେ ଗୋଟେ ପଣା ଦେବେ ପ୍ରତିବର୍ଷ। ତ ମୁଁ ବାହା ହେଇ ଆସିବା ପରଠାରୁ ଆମେ ପ୍ରତିବର୍ଷ ଯାଉ, ସେଠି ପଣା ଭୋଗ ଦଉ ଆଉ ମାଙ୍କୁ ମାନେ ଦୁଃଖ ଜଣେଇକି ସେଠି ଆସୁ ପ୍ରତିବର୍ଷ।
ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର 15 ବର୍ଷ।
ଟିଚରସିପ୍ କେତେ ବର୍ଷ ହେଲା?
ଟିଚରସିପ୍ 12 ବର୍ଷ ହେଇଯିବ।
ତାମାନେ ବାହାଘର ପରେ ପରେ ଟିଚରସିପ୍ କରିବା ଆରମ୍ଭ କଲେ।
ବାହାଘର ପରେ ପରେ।
ଆଚ୍ଛା, ପିଲା ଛୁଆ?
ପୁଅ ଗୋଟେ ମୋର।
ଆଗରୁ ଭାବିଥିଲେ ମୁଁ ଟିଚରସିପ୍ କରିବି ବୋଲି?
ହଁ, ମୋର ଗୋଟେ ଏମ୍ ଥିଲା ମୁଁ ଟିଚରସିପ୍ କରିବି। ସେଇ ଲାଇନରେ ମୁଁ ଗଲି, ବିଏଡ୍ କଲି ଆଉ ତାପରେ ପରେ ସ୍କୁଲରେ ଜଏନ୍ କରିଛି ଆଉ।
ଆଉ ଜୀବନରେ କିଛି ଦୁଃଖ ନାହିଁ? ମା ଦୁର୍ଗା ଆପଣଙ୍କ ଲାଇଫରେ ସୁଖ ହିଁ ସୁଖ ଭରି ଦେଇଛନ୍ତି।
ସୁଖ ଦୁଃଖ ମିଶା ସଂସାର, ତ ଜୀବନରେ ସୁଖ ଅଛି, ଦୁଃଖ ବି ଅଛି। ତ ମୋ ଲାଇଫରେ ସେମିତି କିଛି ହେଇଥିଲା, ମୁଁ ଯୋଉଟା ମାନେ ପ୍ରେଜେଣ୍ଟ କରିବାକୁ ଚାହୁଁଛି।
ନିଶ୍ଚୟ।
ବାହାଘରର 6 ବର୍ଷ ପରେ ମୋ ପୁଅ ହେଇଛି। ବାହାଘର 6 ବର୍ଷ ପର୍ଯ୍ୟନ୍ତ କନସିଭ୍ କଲାନି, ତ ସେଥିପାଇଁ ମୋତେ ସମାଜ ସହିତ ପରିବାର ବି ଆକ୍ଷେପ କରିଛନ୍ତି, ଯେଉଁଟା ମୁଁ ସମସ୍ତଙ୍କର ଗୋଟେ କେନ୍ଦ୍ରବିନ୍ଦୁ ଥିଲି। ସମାଜ ଆଖିରେ ମୁଁ ଘୃଣ୍ୟ ପ୍ରତିପାଦିତ ହେଇଛି, କ'ଣ ନା ଯେ ମୁଁ ମାତୃତ୍ୱ ପ୍ରାପ୍ତି ହୋଇପାରିବିନି। ତ ପ୍ରକୃତରେ କହିବାକୁ ଗଲେ ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ହୁଏ, ମାତୃତ୍ୱରେ ହିଁ ପୂର୍ଣ୍ଣତା ପ୍ରାପ୍ତି ହେଇଥାଏ। ତ ସେଇ ସମୟରେ ମୁଁ ହାରି ନ ଯାଇକି, failure is the pillar of success, ମୁଁ ନିଜେ ଷ୍ଟ୍ରଗଲ୍ କରିକି ମୋ ହଜବେଣ୍ଡକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଛି। ତା ସହିତ ମୁଁ ସ୍କୁଲ କରିଛି, ମେଡ଼ିକାଲ ଟ୍ରିଟମେଣ୍ଟ କରିଛି, ତା ସହିତ ହାଉସ୍ ୱାଇଫ୍ ହେଇ ବି ମୁଁ ମୋ ପରିବାର ବି ଦେଖିଛି।
ମାନେ ଏତେ ଟେନସନ, ଏତେ କଷ୍ଟ ଭିତରେ ବି ପରିବାର ବହୁତ ବହୁତ କଷ୍ଟ।
ବହୁତ ଷ୍ଟ୍ରଗଲ୍ କରିଛି। ତା ଭିତରେ ବି ମୁଁ ମାନେ ଏତେ ସହିବା ପରେ ବି ଜଗନ୍ନାଥଙ୍କୁ ଦି ହାତ ଟେକିଦେଲି, ପ୍ରଭୁ ତୋ ମୋ ଉପରେ ସବୁ ଛାଡ଼ି ଦେଇଛି। ଆଉ ତାପରେ ଦିଦି, ଆଉ ଗୋଟେ କଥା, ମାନେ ଡକ୍ଟର ବି, ମୋର ଓ ନେଗେଟିଭ ବ୍ଲଡ, ଡକ୍ଟର ବି କହିଲେ କି ତୋର ଓ ନେଗେଟିଭ ବ୍ଲଡ ମାନେ ଯୋଉ କନସିଭ୍ କରିବାଟା ରେୟାର। ଫିର୍ ବି ମୁଁ ହିମ୍ମତ ହାରିନି। ଯେତେବେଳେ ନାରୀଟି ମା ହେଇପାରେନି, ସେତେବେଳେ ସମାଜ କ'ଣ, ସାରା ଦୁନିଆ ବି ତାର ଶତ୍ରୁ ପାଲଟି ଯାଇଥାଏ। ଏମିତି ପରିସ୍ଥିତିରେ ମୁଁ ମୋ ପରିବାର ଠାରୁ ସାହସ ପାଇଛି। ମୋ ପରିବାରରେ ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ତଥା ଅନ୍ୟାନ୍ୟ ଗୁରୁଜନଙ୍କ ଆଶୀର୍ବାଦ ଫଳରେ ମୁଁ ମାତୃତ୍ୱ ପ୍ରାପ୍ତି ହେଇଛି।
ପ୍ରକୃତରେ ଆପଣ ବହୁତ ହି ଲକି ଯେ ଏତେ ଭଲ ପରିବାରଟି ପାଇଛନ୍ତି। ନହେଲେ ଏମିତି ବହୁତ ପରିବାର ଅଛନ୍ତି, ଯଦି ବୋହୂର କି ସ୍ତ୍ରୀର ପିଲା ଛୁଆ ହଉନି, ତା ମାନେ ଭୁଲ ଯାହାର ବି ଥାଉ ନା କାହିଁକି, ସବୁବେଳେ ସେଇ ଝିଅଟି, ସେଇ ନାରୀଟି ହିଁ ଦୋଷୀ ହେଇଥାଏ।
ହଁ, ଠିକ କଥା।
ସାଇ ମାନେ ଯେମିତି ଆପଣ କହିଲେ, ସମାଜ, ସାଇ ପଡ଼ିଶା, ଦୁନିଆ କଥା ଆପଣଙ୍କୁ ମାନେ କହିଛନ୍ତି, ତ ଏଇଟା ସ୍ୱାଭାବିକ କଥା। ଏଇଟା ସବୁ ଜାଗାରେ ସବୁ ନାରୀମାନଙ୍କ ପାଇଁ ଏଇଟା ମାନେ ପ୍ରଯୁଜ୍ୟ। ଏଇଟା ସେମିତି ହିଁ ସେମାନେ ଶୁଣନ୍ତି ସମସ୍ତଙ୍କଠୁ, ଯେମିତିକି ଆପଣ ଶୁଣିଲେ। କିନ୍ତୁ ତାପରେ ବି ଆପଣ ଶୁଣି ନାହାନ୍ତି କାହାର କଥା, ଭାଙ୍ଗି ପଡ଼ିଲେନି ସେସବୁ କଥା ଶୁଣିକି, କାରଣ ଆପଣଙ୍କୁ ଆପଣଙ୍କର ପରିବାର ସପୋର୍ଟ କରୁଥିଲେ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।